ଜୟ ଜଗନ୍ନାଥ ବନ୍ଧୁମାନେ, ଆସନ୍ତୁ ଆମେ ସକାଳୁ ସକାଳୁ ପତିତ ପାବନଙ୍କର ଦର୍ଶନ କରିବା। ଆମେ ତ ସକାଳୁ ଉଠିକି ଗାଧୋଇ ପାଧେଇକି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛୁ। ସବୁବେଳେ ଆମେ ଏମିତି ଆସୁଛୁ, ଏମିତି ପତିତ ପାବନ ଜଗନ୍ନାଥ ମନ୍ଦିର ଭିତରକୁ ନ ଯାଇପାରିଲେ ବି ପତିତ ପାବନଙ୍କର ଦର୍ଶନ କରିକି ସବୁବେଳେ ଯାଉଛୁ। ଆପଣ ବି ଆସନ୍ତୁ। ସକାଳ 6ଟାରୁ କି ଗହଳି, ଭଗବାନ! ଜଗନ୍ନାଥଙ୍କର କି ଲୀଳା! ଭାଗ୍ୟରେ ଥିଲେ ପୁରୀରେ ଜଗନ୍ନାଥଙ୍କର ଦର୍ଶନ ମିଳିବା, ଭାଗ୍ୟରେ ଥିଲେ ମିଳେ। ଆଉ ମୋ ଭାଗ୍ୟରେ ଅଛି, ମୁଁ ଏମିତି ପୁରୀରେ ବି ଅଛି। ମୋ ଭାଗ୍ୟକୁ ମୁଁ ଧନ୍ୟ ମନେ କରୁଛି। ହେ ପ୍ରଭୁ, ଆପଣ ଏମିତି ସମସ୍ତଙ୍କୁ ଭଲ ରଖିଥାନ୍ତୁ, ମୋ ପରିବାରକୁ ଭଲ ରଖିଥାନ୍ତୁ, ଏତିକି ତୁମ ପାଦ ତଳେ କାମନା। ଏଇଠି ମୋର କିଛି ଭଜନ ଗୋଟେ ମନେ ପଡ଼ିଯାଉଛି, ଖାଲି ଗାଇବାକୁ ମନ ହେଉଛି, ଗାଇଦେଉଛି। ପୁଣ୍ୟ ଅଟେ ମୋର ଜାନି ଯୌତିକ, ସେତିକି ଆସିଛି ଧରି। କେଉଁ ଜନ୍ମରେ ତପ କରିଥିଲି, ଶାଶୁଘର ହେଲା ପୁରୀ। ଝରକା ଖୋଲିଲେ, ଝରକା ଖୋଲିଲେ ପତିତ ପାବନ ଦିଶୁଥାଉ। ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ।
ଟିକେ ଦେଖେଇଦବ ନା ଯାଉଛି।
ମୁଁ ଜାଣିନି ମୁଁ କେମିତି ବୋଲି, କିନ୍ତୁ ଭଗବାନଙ୍କୁ ଦେଖିଲେ ମୋର ଏମିତି କିଛି ଗୀତ ମନେ ପଡ଼ିଯାଏ, ତାଙ୍କ ଆଗରେ ମୋର ଗାଇଦେବାକୁ ମନ ହୁଏ। ସକାଳୁ ସକାଳୁ କେତେ ଗହଳି, ବାପରେ! ହେ ପ୍ରଭୁ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ଭବ। ଭଗବାନ ସମସ୍ତଙ୍କୁ ଭଲ ଆପଣ ନିହାତି ଭାବେ ପୁରୀକି ଆସନ୍ତୁ ଜଗନ୍ନାଥଙ୍କୁ ଦେଖିବା ପାଇଁ। ଏ ଭାଗ୍ୟରେ ଥିଲେ ଜଗନ୍ନାଥଙ୍କ ଦର୍ଶନ ମିଳେ। ଜଗାର ଡୋରି ସହଜେ ସମସ୍ତଙ୍କୁ ଲାଗେନି।
ଭାଉଜ ଟିକେ ଅନା, ଭାଉଜ ଟିକେ ଅନା।
ପୁରୀ ତ ବହୁତ ଡେଭଲପମେଣ୍ଟ ହେଲାଣି, ଆପଣମାନେ ଆସନ୍ତୁ।